ଗଞ୍ଜାମ ଜିଲ୍ଲା ବୁଗୁଡ଼ା ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଯୋଗଦେଇ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହାସହ ଲୋକେ କିପରି ସମସ୍ତ ସୁବିଧାର ଲାଭ ଉଠାଇ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଥିଲା। ରୋଜଗାର କରିବା ଆଶାରେ ବାହାର ରାଜ୍ୟକୁ ଦାଦନ ଭାବେ ନ ଯାଇ ନିଜ ଅଞ୍ଚଳରେ କୁକୁଡ଼ା, ଗୋପାଳନ, ମତ୍ସ୍ୟ ଚାଷ ଭଳି ବିଭିନ୍ନ ଲାଭଦାୟକ ଚାଷ ସରକାରଙ୍କ ସବସିଡି ପ୍ରୋତ୍ସାହନରେ ନିର୍ମାଣ କରି ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦିଆଯାଇଥିଲା। ବୁଗୁଡ଼ା ବ୍ଲକ ଓ ଏନ୍ସି ଅଧୀନସ୍ଥ ସମସ୍ତ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ବ୍ଲକ ସ୍ତରରେ ଏହି ମେଳାର ଆୟୋଜନ ହେବାକୁ ମନ୍ତ୍ରୀ କହିଛନ୍ତି। ସମସ୍ତ ଚାଷୀଙ୍କ ପାଖରେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ଜନହିତକର ଯୋଜନା ପହଞ୍ଚାଇବା ପାଇଁ ସବୁ ସ୍ତରକୁ ଉଦ୍ୟମ ଜାରି ରହିବ ବୋଲି କୁହାଯାଇଛି। ସମସ୍ତ ଚାଷୀ ଭାଇଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ ଅନ୍ତର୍ଦେୟ 640ଟି, ଭତ୍ତା 290ଟି, ଦୁଇ ଖାନା ସଂଶୋଧନ କରାଯାଇ 5000 ପଟ୍ଟା, ଗ୍ରାମକଣ୍ଟକ 800 ପଟ୍ଟା, ବସୁନ୍ଧରା ପଟ୍ଟା 170, ବିବାଦଜନିତ ସ୍କୁଲ ପଟ୍ଟା 85ଟି ମନ୍ତ୍ରୀ ପ୍ରଦାନ କରିଥିଲେ।
ଆଜି ବହୁତ ଭବ୍ୟ ଦିବ୍ୟ ଭାବରେ ଏଠି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 1 କୋଟି 77 ଲକ୍ଷ ଟଙ୍କାର ସବସିଡି ମଧ୍ୟ ଆଜି ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ଦେବାର ବ୍ୟବସ୍ଥା କରାଗଲା ଏବଂ ନୂଆ ଗୋହାଳି ଲେଟର, ଯେଉଁ କାର୍ଯ୍ୟାଦେଶ ଆମେ କହୁଛେ ଯେ ଏଠି ଗାଈ ପାଳନ, ଛେଳି ପାଳନ, ଘାସ ଚାଷ, ମତ୍ସ୍ୟ ପୋଖରୀ, ଏଇଭଳି କୁକୁଡ଼ା ଚାଷ, ଅନେକ ଯୋଜନାରେ ଆଜି ଗୋହାଳି ଲେଟର ମଧ୍ୟ ଦିଆଯାଇଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଗ୍ରାମାଞ୍ଚଳର ଲୋକଙ୍କୁ ଅର୍ଥନୈତିକ କ୍ଷେତ୍ରରେ କେମିତି ବିକାଶ କରିବା ଏବଂ ପ୍ରକୃତ ଆଜି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଗରୁ ମଧ୍ୟ ଯୋଜନା ଥିଲା, କିନ୍ତୁ କୋଉଠି ନା କୋଉଠି ବାଟମାରଣା ହେଇଯାଉଥିଲା, ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ଆଜି ଆର ସୁଦୂର ପ୍ରଚାର ପ୍ରସାର ଫଳରେ ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଭଳି ଯୋଜନାରେ ଆଜି ଅନେକ ଯୁବକ ମାନେ ଏଥିରେ ଆଜି ଯୋଡ଼ି ହେଉଛନ୍ତି ଏବଂ ସମସ୍ତଙ୍କ ପାଇଁ ଯୋଜନା ରହିଛି। ସବୁ ଯୁବକ ଯୁବତୀମାନେ ସହଜରେ ସୁବିଧାରେ ସରକାରୀ ଯୋଜନା ଉପଲବ୍ଧ ହେବେ, ସ୍ୱାବଲମ୍ବୀ ହେବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ଧନ୍ୟବାଦ।
ପରିଶେଷରେ ମନ୍ତ୍ରୀ ସ୍ୱୟଂ ଚାଳକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ବିଭିନ୍ନ ଷ୍ଟଲ ପରିଭ୍ରମଣ କରିବା ସହ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଖାଇଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।